ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଓ ସଂଗଠନରେ ବଢୁଛି ମହିଳାଙ୍କ ସଂଖ୍ୟା ଏବଂ ଦବଦବା। କମ୍ ବୟସରେ ବିବାହ ଏବଂ ଗରିବୀରୁ ରକ୍ଷା ପାଇବାକୁ ଅଧିକରୁ ଅଧିକ ଆଦିବାସୀ ଯୁବତୀ ଆପଣାଉଛନ୍ତି ମାଓ ସଂଗଠନ। ଗତ ରବିବାର ଦିନ ଆନ୍ଧ୍ରରେ ଜଣେ ଟିଡିପି ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ହତ୍ୟା ଘଟଣାରେ 20ରୁ 25 ମହିଳା ମାଓବାଦୀଙ୍କ ସମ୍ପୃକ୍ତି ପରେ ଏମିତି କିଛି କାରଣ ଦର୍ଶାଇଛି ଆନ୍ଧ୍ର ପୋଲିସ ଏବଂ ଗୃହ ମନ୍ତ୍ରଣାଳୟ। ତେଣେ ଲାଲ ସଂଗଠନରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ଏବଂ ସକ୍ରିୟ ଭୂମିକାକୁ ମଧ୍ୟ ଅସ୍ୱୀକାର କରିନାହିଁ ଓଡ଼ିଶା ପୋଲିସ।
ଟିଡିପି ବିଧାୟକ କେ ଏସ୍ ରାଓ ଓ ପୂର୍ବତନ ବିଧାୟକ କେ ସୋମାଙ୍କ ହତ୍ୟାରେ ସମ୍ପୃକ୍ତ ଦୁଇ ଜଣ ଟପ୍ ମାଓନେତ୍ରୀ। ଘଟଣାକୁ ଅନ୍ତିମ ରୂପ ଦେବାରେ ରହିଛି ନନ୍ଦପୁର ଦଲମ ସ୍ପେଶାଲ ଜୋନାଲ କମିଟି ସଦସ୍ୟା ଅରୁଣା, କ୍ୟାଡର ମାଓବାଦୀ ସ୍ୱରୂପାଙ୍କର ପ୍ରତ୍ୟକ୍ଷ ହାତ, ଯାହାଙ୍କ ଫଟୋ ଜାରି କରିଥିଲା ଆନ୍ଧ୍ର ପୋଲିସ। ତା ସହ ରବିବାର ଗୁଳିକାଣ୍ଡ ବେଳେ ସାମିଲ ଥିଲେ 20ରୁ 25 ମହିଳା ମାଓବାଦୀ। ତେଣୁ ଏଥିରୁ ପ୍ରମାଣିତ ଲାଲ ସଂଗଠନରେ ବଢୁଛି ମହିଳାଙ୍କ ସଂଖ୍ୟା ଓ ଦବଦବା। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ ଆନ୍ଧ୍ର ପୋଲିସ ଓ ଗୃହ ମନ୍ତ୍ରାଳୟ ଦାବି କରିଛନ୍ତି, ସାରା ଦେଶରେ ଏବେ ମୋଟ ମାଓବାଦୀଙ୍କ ମଧ୍ୟରୁ 50% ମହିଳା। ଲାଲ ବାହିନୀରେ ନିଯୁକ୍ତି ବେଳେ ବି ଏମାନଙ୍କୁ ଦିଆଯାଉଛି ଅଗ୍ରାଧିକାର। କମ୍ ବୟସରେ ବିବାହରୁ ରକ୍ଷା ପାଇବା, ଝିଅ ହୋଇଥିବାରୁ ଗରିବ ପରିବାରରେ ସେମାନଙ୍କୁ ବୋଝ ଭଳି ମନେ କରାଯିବା ଓ ବିଭିନ୍ନ ସମୟରେ ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରରୁ ମୁକୁଳିବାକୁ ଆଦିବାସୀ ମହିଳାମାନେ ବାମପନ୍ଥୀ ଉଗ୍ରବାଦରେ ସାମିଲ ହେଉଛନ୍ତି।
We are getting information about 50 people, 10 to 15 people armed. They have first overpowered the gunman, taken away the weapon from two gunmen, and taken away MLA plus ex-MLA to a place a little bit far away, and then there they were shot dead, both of them, and went away from there.
Reason वगैरह ତ କହିପାରିବିନି। କାଡର ମାନେ ରିଭାଇଜ होता है ଆକ୍ଚୁଆଲି, ତ ସେତେବେଳେ କୋଉ ଟାଇମରେ କେତେ ଅଧିକା ଥିବ, କୋଉ ଟାଇମରେ କମ ଥିବ, ଆମେ ମାନେ ସେଟା ଏବେ ସଠିକ କିନି କହି ହବନି। ଲେଡିଜ ଅଛନ୍ତି ତ, ଅଛନ୍ତି ନା, ଆକ୍ଚୁଆଲି ଲେଡିଜ ମାନେ ପାର୍ଟିସିପେଟ କରୁଛନ୍ତି ମାଓଇଷ୍ଟ ଆକ୍ଟିଭିଟି ଭିତରେ, ଆମେ କିଛି କହିବାର ନାହିଁ ସେ ବିଷୟରେ।
ସାନ ବେଳୁ ପିଲାବେଳୁ ବାହାଘର କରିଦିଅନ୍ତି କି ନାବାଳିକା ବି ଅଛି, ତାକୁ ବାହାଘର କରିଦିଅନ୍ତି। ସେଇଟା ଗୋଟିଏ କାରଣ ହେଇପାରେ। ଦ୍ୱିତୀୟ କାରଣ ହେଉଛି ସେ ଝିଅମାନେ ଦେଖନ୍ତି ତାଙ୍କ ବାହାଘର ହେଇପାରୁନି, ତାଙ୍କ ଏତେ ପଇସା ପତ୍ର ନାହିଁ, ତେଣୁ ସେମାନେ ମାଓବାଦୀମାନେ ତାଙ୍କୁ ପଇସା ଦିଅନ୍ତି।
କାନ୍ଧରେ ଅଛି ଅତ୍ୟାଧୁନିକ ବନ୍ଧୁକ, ନେଉଛନ୍ତି ଗରିଲା ଯୁଦ୍ଧର ତାଲିମ। ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି ମହିଳା ମାଓବାଦୀ, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ମାଓ ସଂଗଠନରେ ମହିଳାଙ୍କ ଉପସ୍ଥିତି। ତେବେ ଏଠି ପ୍ରଶ୍ନ ଉଠୁଛି, ଅନେକ ସମୟରେ ମାଓ କ୍ୟାମ୍ପରେ ନିର୍ଯାତନା ଯୋଗୁଁ ବହୁ ମହିଳା ମାଓବାଦୀ ସଂଗଠନ ଛାଡୁଥିବା ନେଇ ପୋଲିସ ଯେଉଁ ସୂଚନା ଦେଉଛି ତାହା କେତେ ସତ? ବଂଶଧାରା ଡିଭିଜନର କ୍ୟାଡର ମାଓବାଦୀ ଇନ୍ଦୁ କିନ୍ତୁ ଏହାକୁ ସଫା ସଫା ଅସ୍ୱୀକାର କରୁଥିବା ବେଳେ ଏହା ମାଓ ଆଦର୍ଶର ବିରୋଧୀ ବୋଲି କହିଛନ୍ତି।
ଇଏ ତ ଦେଖିଲେ ମୁଁ କହିବି ସମ୍ପୂର୍ଣ୍ଣ ମିଥ୍ୟା। ମାନେ 100କୁ ମୁଁ ଯେତିକି ଗ୍ୟାରେଣ୍ଟି ଦେବି 99 ଦେଖିଲେ ମିଥ୍ୟା। ଆମ ଯେଉଁ ପାର୍ଟି ଯେଉଁ ଆଦର୍ଶ ଅଛି, ନୀତି ନିୟମ ଅଛି, ଏଥିରେ ତ ନାହିଁ। ଆଉ ପାର୍ଟି ବି କେବେ ବି ଏକୁ ମାନେ ଜାଣି ଶୁଣିକି ଦେଖିବ ନାହିଁ।
ଗତ ମେ 13 ତାରିଖରେ କନ୍ଧମାଳ ସୁଡ୍ରୁକୁମ୍ପା ଜଙ୍ଗଲ ଏନକାଉଣ୍ଟରରେ ଦୁଇ ମହିଳା କ୍ୟାଡର ଓ ତା ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ବରଗଡ଼ ସାଲେପାଲିରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ ବି ଗରିଲା ଯୁଦ୍ଧରେ ପ୍ରଶିକ୍ଷିତ ହୋଇ ମହିଳା ମାଓବାଦୀ ଏନକାଉଣ୍ଟର ବେଳେ ସାମ୍ନାରେ ଲଢ଼ି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସହ ଆଲୋକ ମହାନ୍ତି, କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।
ବାଘୁଣୀ ସୁନ୍ଦରୀକୁ ସାତକୋଶିଆର କୋର୍ ଏରିଆକୁ ସ୍ଥାନାନ୍ତର କରିବା ପାଇଁ ବନ ବିଭାଗର ଉଦ୍ୟମ। ଜାଲ ଏବଂ ଜନ୍ତା ସହିତ ପ୍ରସ୍ତୁତ ରହିଛି ବନ କର୍ମଚାରୀ।